ପଟ୍ଟନାୟକ, ମହାନ୍ତି ପଟ୍ଟନାୟକ। ମୁଁ ହେଉଛି ସଭାପତି, ଜାତୀୟ କବି ବାଞ୍ଛାନିଧି ସ୍ମୃତି ସଂସଦରେ ମୁଁ ସଭାପତି ଅଛି, 10 ବର୍ଷ ଉପରେ ହେଲାଣି। ଏବଂ ଇଏ ହେଉଛି ଗୋଟିଏ ଜାତୀୟ ଉତ୍ସବ, ଜାତୀୟ କାର୍ଯ୍ୟ, ପୂଜ୍ୟ ପୂଜାଙ୍କୁ ଯେଉଁ ସମ୍ମାନ ଦେବା। କାହିଁକିନା ଜାତୀୟ କବି ବାଞ୍ଛାନିଧି ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ବେକରେ ପକେଇକିରି ହାରମୋନିୟମ ଘରକୁ ଘର ବୁଲିକିରି ଗୀତ ଗାଉଥିଲେ, କହ କହ କେଉଁ ଜାତି ଲଭିଛି ମୁକତି, କରି ହାରି ହୁରି ଗୁହାରି। ତାପରେ ତା ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ, ଏହି ପ୍ରକାରରେ ଗାଁକୁ ଗାଁ, ଘରକୁ ଘର ବୁଲିକିରି ସିଏ ଥିଲେ ମାନେ ଗୋପବନ୍ଧୁ ଏବଂ ସୁଭାଷ ବୋଷଙ୍କର ମଧ୍ୟ ସେ ଅନୁଗାମୀ ଏବଂ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଅନୁଗାମୀ। ଏବଂ ସେ ଏଇ ଯେଉଁ ଛୋଟ ଛୋଟ ଜାତୀୟତାବୋଧକ ଗୀତ ଗାଇକିରି ସିଏ ଯାଇକି ଉଦ୍ବୋଧନ ଦେଉଥିଲେ ସମସ୍ତଙ୍କୁ ଏବଂ ବହୁତ ସେମାନଙ୍କର ଭିତରେ, ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରୁଥିଲେ, ଯାହାଦ୍ୱାରା କି ଡେଇଁ ପଡ଼ୁଥିଲେ ସବୁ କଲେଜ ପିଲାମାନେ ଯେ ଜାତୀୟତା ଆନ୍ଦୋଳନ ଭିତରକୁ। ତେଣୁ ଆମେ ଦୀର୍ଘ ବର୍ଷ ଧରିକି, ଆଜିକି 128 ବର୍ଷ, ଆଜି 128 ବର୍ଷରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଗତକାଲି ତାଙ୍କର ମୃତ୍ୟୁଦିନ ଯାଇଛି ଏବଂ 19 ଏପ୍ରିଲ, 19 ଆଉ ଏପ୍ରିଲ 20, ଏ ଦୁଇଟା ଯାକ ଦିନ ପାଳନ କରିବା କଥା। ଆମେ ତାଙ୍କ ଜନ୍ମଦିନଟି ପାଳନ କରୁଛୁ ଏବଂ ଆମ ସହିତ ବହୁତ ମଧ୍ୟ ମାନେ ଅଛନ୍ତି। ରୟାଲ ସାଇନ୍ସ କଲେଜର ପ୍ରାୟ 30ରୁ 50 ପିଲା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଅନ୍ୟମାନେ ମଧ୍ୟ ବନ୍ଧୁମାନେ ରହିଛନ୍ତି। ଆଉ ଡକ୍ଟର ରବିନାରାୟଣ ସେନାପତି, ନିହାର ପଟ୍ଟନାୟକ, ଆମର ଗୁରୁ କଲ୍ୟାଣ ମହାପାତ୍ର, ଏ ସମସ୍ତେ ଏ ସଂଗଠନ ଭିତରେ ରହିଛନ୍ତି, ଯେଉଁମାନେ ଆମକୁ ବହୁ ସମୟରେ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ପୂଜ୍ୟ ପୂଜାର ଗୋଟେ ପରମ୍ପରା ଜାରି ରଖିଛୁ। ଭଗବାନଙ୍କର ଇଚ୍ଛା, ଯେପର୍ଯ୍ୟନ୍ତ ଆମେ କରିପାରୁଥିବୁ, ଆମେ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ଏଇ ଆୟୋଜନଟି କରୁଥିବୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଶ୍ରୀମତୀ ସଲିଳା ମହାନ୍ତି। ମୁଁ ଜଣେ ସେବା ଦାନକାରୀ ମହିଳା ଏବଂ ମୋର ଲେଖିକା ହିସାବରେ ମୋର ଗୋଟେ ଖ୍ୟାତି ଅଛି। ମୁଁ ବହୁତ ଗୁଡ଼ାଏ ବହି ଲେଖିଛି ଏବଂ ତା ଭିତରୁ ମାଟି ମନସ୍କ କବିତା ମୋର ଶ୍ରେଷ୍ଠ। ସେଇ କବିତା ବିଷୟରେ ମୁଁ ବହୁତ କଥା କବିତା ପଦେ କହିବି। ଆଜି ଛୋଟ। ଏଇ ଗାଁ ମୋ ଗାଁ, ଯାହାର କୋଳରେ ଲଭିଲି ଜନମ, ମମନ ମୁକୁରେ ଭାସିଯାଏ ଆଜି, କ୍ଷୁଦ୍ର ହେଲେ ବି ମହତି ଅଟେ ସେ ଗାଁ କୁମାର ଜାଲିନା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରରେ ମୋ ଜନ୍ମ। ମୁଁ ଏକ ସାଧାରଣ ପରିବାରରୁ ଆସିଛି, କିନ୍ତୁ ସେବା ହେଉଛି ମୋର ମୂଳ ମନ୍ତ୍ର। ମୁଁ ସତ୍ୟସାଇ ଅନୁଷ୍ଠାନରେ ବହୁ ଦିନରୁ ଜଡ଼ିତ। ସେଠି ମୁଁ ବହୁତ କାମ କରେ ଏବଂ ଲେଖିକା ହିସାବରେ ମୋର ଗୋଟେ, ସମସ୍ତେ ମୋତେ କହନ୍ତି ମୋ ଲେଖାରେ ଟିକେ ଥାଏ ତ କୁହନ୍ତି, ତୁମେ ଜଣେ ବେଶୀ ଲେଖାକୁ ଟିକେ ଆଗ୍ରହ ପ୍ରକାଶ କରୁଛ। ମୁଁ କହିଲି ହଁ। ତା ଭିତରେ ମୁଁ ମଝିରେ ମଝିରେ ମୁଁ ବି ସେବା କାମରେ ଯୋଗ ଦିଏ ଏବଂ ବହୁ କିଛି ସେବା ବି କରେ। ବାଞ୍ଛାନିଧି ସ୍ମୃତି ସାହିତ୍ୟ ସମିତି ଆମର ବହୁତ ପୁରୁଣା ସଭ୍ୟ ମୁଁ। ଏଠି ଆମେ ବର୍ଷକୁ ତାଙ୍କର ଜାତୀୟ ପାଳନ କରୁ, ଜାତୀୟ ସଙ୍ଗୀତ। ଜାତୀୟ କବି ବାଞ୍ଛାନିଧି ମହାନ୍ତି ଆମର ଜଣେ ଶ୍ରେଷ୍ଠ କବି। ଆମେ ଯେଉଁ କେତେଜଣ ଯୁଗଜନ୍ମାଙ୍କ ପାଇଁ ଆଜି ଓଡ଼ିଆ ବୋଲି ଗର୍ବିତ ହେଉଛୁ, ସେ ତା ଭିତରୁ ସେ ଜଣେ। ସେଥିପାଇଁ ମୁଁ ବି ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜଣେ ମୋର ଜନ୍ମ, ମୁଁ ସେଇଠୁ ଆସିଛି। ଆଜି ଯଦି ମୁଁ ଏଠି ଆସି ଛିଡ଼ା ହେଇଥାଏ, କେବଳ ସେଇ ମୋର ପିତୃପୁରୁଷ। ଆମ ଘରେ ସ୍ୱାଧୀନତା ସଂଗ୍ରାମୀଙ୍କର ସୁଭଦ୍ରା ମହତାବ ଆମ ଘରେ ଆସି ଯୋଗ ଦେଉଥିଲେ। ମୋର କାକା ଥିଲେ ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତି, ରେଭେନ୍ସା କଲେଜ ପ୍ରିନ୍ସିପାଲ। ସିଏ ଅବିଭକ୍ତ ବାଲେଶ୍ୱର ପ୍ରଥମ ବିଲାତ ଯାଇଥିଲେ। ତାଙ୍କ ପଛରେ ଆମେ ସବୁ ଭାରି ଗର୍ବ ଅନୁଭବ କରୁ। ଏବଂ ମନୋଜ ଦାସ, କବି ମନୋଜ ଦାସଙ୍କ ଗାଁ ମୋ ଗାଁ, ସେଇଠି ମୋ ସ୍କୁଲ, ତାଙ୍କ ସ୍କୁଲ ମୋ ସ୍କୁଲ। ମୁଁ ପ୍ରଥମ ପିଲାଦିନୁ ସେଇଠି ତାଙ୍କ ପାଖରେ ଲେଖାଲେଖି କରୁଥିଲି, ଶିଖୁଥିଲି। ସେ ଗୋଟେ ଛୋଟିଆ କବିତା ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଲେଖିଥିଲି। ସୁନେଲି ମୋ ଜୀବନ ଏକ ସୁନେଲି ସ୍ୱପ୍ନ ନୁହେଁ ତ, ନୁହେଁ ତ, ନୁହେଁ ରେ, ଜନନୀ ଜନନୀ କୋଳରେ ଲଭିଲି ଜନମ, ସେଇ ମାଟି ମା ଆଜି ମୁଁ ଯାହାକୁ ଝୁରେରେ। ଛୋଟିଆ ହେଲେ ବି, ଛୋଟିଆ ହେଲେ ବି ସେଇ ତ ମୋର ଗାଁ, ସେଇ ମାଟି କୋଳେ ଲଭିଛି ଜନମ, ଶେଷରେ ମୁହିଁ ସେଇ ମାଟି ପରେ କରିବି ଶୟନ, ଏତିକି।